ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଫାଇନାଲି ମୁଁ ଏବେ ବାହାରିଲି ହଷ୍ଟେଲ। ତ ଆଜି ମୁଁ ହଷ୍ଟେଲ ଯାଉଛି ଫାଇନାଲି। ତ ଛୁଟି ସରିଗଲା, ସମର ଭେକେସନ୍ ଚାଲିଥିଲା, ତ ଛୁଟି ସରିଗଲା, ତ ଆଜି ହଷ୍ଟେଲ ଫେରିଯିବାକୁ ପଡ଼ିବ। ଆଉ ତ ଚାଲନ୍ତୁ ଦେଖିବା ବାଟରେ କ'ଣ ହେଉଛି। ତ ସଂଗ୍ରାମର ମୋର ଏଇଠୁ ଯିବୁ, ତାପରେ କଟକରୁ ଟ୍ରେନ୍ ଧରିକି ଯିବୁ। ଆଉ ତ ଚାଲନ୍ତୁ ଦେଖିବା ବାଟରେ କ'ଣ କ'ଣ ହେଉଛି। ଫାଇନାଲ୍ ଦେଖନ୍ତୁ, ମୋତେ ବିଦାୟ ଦେବାକୁ ଆଇରନ୍ ଆଉ ସୁମନ ଆସି ପହଞ୍ଚି ଯାଇଛନ୍ତି। ତ ଯେହେତୁ ମୁଁ ଆଜି ପଳେଇବି, ତ ସୁମନ ଆସିକି ଆଜି ସକାଳୁ ଉଠିକି ପଳେଇ ଆଇଛି ମୋତେ ଦେଖା କରିବାକୁ, ମୁଁ ଆଜି ପଳେଇବି ବୋଲି ହେଇଯିବ। ତ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନ। ତ ଚାଲନ୍ତୁ ଯିବା ଏବେ ଭିତରକୁ। ଗାଇସ୍, ତ ଚାଲନ୍ତୁ ଯିବା ଷ୍ଟେସନ ଭିତରକୁ, ଟିକେଟ୍ କରିବା, ତାପରେ ଟ୍ରେନ୍କୁ ୱେଟ୍ କରିବା। ଟ୍ରେନ୍ ଆସୁ ଆସୁ ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଯାଇଛି, ତ ୱେଟ୍ କରିବା, ଟ୍ରେନ୍ ଆସିଲେ ଯିବା। ଆଉ ଦେଖ, ସଂଗ୍ରାମ ଏଠି ଯାଉଛି। ତ ଦେଖନ୍ତୁ ଷ୍ଟେସନ ଭିତରେ କେତେ ଭିଡ଼ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବ୍ୟାଗ୍ ଚେକ୍ କରାହେଉଛି। ତ ମୁଁ ମୋର କରିଦେଇ, ତ ସଂଗ୍ରାମ ଏବେ କରୁଛି। ଏପଟୁ ପଳେଇଆ। ଫାଇନାଲି ଆମ ବ୍ୟାଗ୍ ଚେକ୍ ହେଇଗଲା। ତ ଗାଇଜ୍, ଦେଖନ୍ତୁ, ଏଠି ଆସିକି ତେଜସ୍ ଏକ୍ସପ୍ରେସ୍ ଏଠି ଆସିକି ଲାଗିଯାଇଛି, ବଟ୍ ଆମେ ଯିବୁ, ଆମର ଟ୍ରେନ୍ ଅଛି 4 ନମ୍ବର ପ୍ଲାଟଫର୍ମରୁ। ତ ଚାଲନ୍ତୁ ଏବେ ଯିବା 4 ନମ୍ବର ପ୍ଲାଟଫର୍ମକୁ। ତ ଗାଇଜ୍, ତ ଚାଲନ୍ତୁ ଯିବା 4 ନମ୍ବର ପ୍ଲାଟଫର୍ମ। ଦେଖନ୍ତୁ ଭୁବନେଶ୍ୱର ରେଲୱେ ଷ୍ଟେସନର ଭ୍ୟୁ। ତ ଗାଇଜ୍, ଦେଖନ୍ତୁ, ଆଗରେ ସଞ୍ଜୀବ ଆସୁଛି ଇଆଡ଼େ। ତ ସଞ୍ଜୀବ ବି ଆଜି ଆମ ସାଙ୍ଗରେ ଯାଉଛି ହଷ୍ଟେଲ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଭୁବନେଶ୍ୱରରେ କେଉଁ ଭଳି ଭାବରେ ଭିଡ଼। ବାଙ୍ଗିରିପୋଷି ପୁରୀ ଏକ୍ସପ୍ରେସ୍ ଏବେ ଆସିକି ପହଞ୍ଚିଲା। ଦେଖନ୍ତୁ ଭୁବନେଶ୍ୱରରେ କେଉଁ ଭଳି ଭାବରେ ଭିଡ଼। ଆଉ ସଂଗ୍ରାମ ଏଠି ବସିଛି, ଆଉ ଶୁଭଙ୍କର ଏଠି ଠିଆ ହେଇଛି। ଭିଡ଼ିଓ କଲାବେଳକୁ ମୁଁ ବୁଲେଇ ଦେଇ ପଳାଉଛି। ତ ଗାଇଜ୍, ଆମେ ଏବେ ୱେଟ୍ କରି କରି ବହୁତ ବୋର୍ ହେଇଗଲୁଣୁ। ତଥାପି ଏପର୍ଯ୍ୟନ୍ତ ଟ୍ରେନ୍ ଆସିନି, ତ ଆହୁରି ପାଖାପାଖି ଅଧଘଣ୍ଟା ଭଳିଆ ଲାଗିବ। ତ ଭିଡ଼ିଓ ଦେଖନ୍ତୁ, ଆମେ ଏଠି ବୁଲୁଛୁ, ଆଉ କ'ଣ କରିବୁ, ବହୁତ ବୋର୍ ହେଇଗଲୁଣୁ। ତ ଫ୍ରେଣ୍ଡସ୍, ଏବେ ଦେଖା ହେଇଯାଇଛି ସଦିଆ ତ ଶୁଭଙ୍କର ସାଙ୍ଗରେ ଏବେ ଦେଖା ହେଇଯାଇଛି। ଦେଖନ୍ତୁ, ପାନ ଫାନ ସିଏ ଖାଉଛି। ମୁଁ ଯୋଉଟା ଖାଏନି, କିନ୍ତୁ ସେ ସବୁ ଖାଉଛି। ଦେଖନ୍ତୁ, ଲାଜ ଲାଗୁଛି। ଆମେ ଏବେ ଟ୍ରେନରେ ଚଢ଼ି ଯାଇଛୁ। ତ ଚାଲନ୍ତୁ ଦେଖିବା କିଏ କୋଉଠି ବସିଛନ୍ତି। ଦେଖନ୍ତୁ, ସମରେନ୍ଦ୍ର ଏଠି ଠିଆ ହେଇଛି। ତ ଏମିତିଆ ଗୋଟେ ପିଲା ଇଏ, ବାଣୀ ବିହାର ଷ୍ଟେସନରେ ତା ଟ୍ରଲି ବ୍ୟାଗଟାକୁ ଛାଡ଼ି ଦେଇ ଆସିଛି, ତା ମୁଣ୍ଡ ଟେନସନ୍। ଚାଲନ୍ତୁ ଦେଖିବା, ସେ ସଂଗ୍ରାମ ବସିଛି। ତ ଦେଖନ୍ତୁ, ଏ ପିଲା ଆଜି ତା ଟ୍ରଲି ବ୍ୟାଗଟା ହଜେଇ ଦେଇଛି, ଆଉ ଟ୍ରଲି ଭିତରେ ସବୁ ଯାକ ଡ୍ରେସ୍ ପଟା ଥିଲା, କିଛି କୁଆଡ଼ୁ ଆଣିନି। ଆଜି ସେ କଲେଜ ଯାଉଛି, ବାଣୀ ବିହାରରେ ଟ୍ରଲି ବ୍ୟାଗଟାକୁ ଛାଡ଼ି ଦେଇ ପଳେଇ ଆସିଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସମରେନ୍ଦ୍ର ଆଜି ବ୍ୟାଗ୍ ହଜେଇ ଦେଇଛି, ଟେନସନ୍ ଏଠି ବସିଛି। କେମିତି ହଜେଇଲା ତାକୁ ସେ କହିବ ଏବେ, ଆପଣ ଶୁଣନ୍ତୁ। କହୁନୁ। ଦେଖନ୍ତୁ କେତେ ଲାଜ କରୁଛି। ତ ଗାଇସ୍, ଦେଖନ୍ତୁ, ଆମେ ଆସି ଏବେ ପହଞ୍ଚିଗଲୁ ବାଲୁଙ୍ଗା ଷ୍ଟେସନ। ଆଉ ସଞ୍ଜୀବ ଏଠି ଠିଆ ହେଇଛି, ସମରେନ୍ଦ୍ର ଏଠି ବସିକି କ'ଣ କରୁଛି ତ କହିହେବନି। ହଁ, ତା ଲଗେଜ କଥା ଭାବୁଛି। ତ ଫାଇନାଲି ସଂଗ୍ରାମ, ମାନେ ସମରେନ୍ଦ୍ର, ତୁ କହ, ତୋ ସାଙ୍ଗରେ ଆଜି କ'ଣ କ'ଣ ହେଇଥିଲା ସେ ରେଲୱେ ଷ୍ଟେସନ କହ। ମାନେ ପିଲାର ଏତେ ଭୁଲା ମନ, ମାନେ କେଉଁ ହିସାବରେ ସିଏ ବ୍ୟାଗଟାକୁ, ପୁଣି ଟ୍ରଲି ବ୍ୟାଗ୍ ଯେଉଁଥିରେ କି ସବୁ ଜିନିଷ ତାର ଥିଲା, ତାକୁ ଥୋଇ ଦେଇ ପଳେଇ ଆସିଛି ବାଣୀ ବିହାର ଷ୍ଟେସନ। ତାପରେ ତା ବାପା ଆସିକି ନେଇକି ଗଲେ ଘରକୁ। ତ ଏମିତିଆ ପିଲାଙ୍କୁ ଆପଣ କ'ଣ କୁହାଯିବ, ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଚିଲିକାରେ। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସିଛି। ମାନେ।
ଏତେ ସୁନ୍ଦର ଲାଗୁଛି, ଏ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ତ ଦେଖନ୍ତୁ, ସଞ୍ଜୀବ ଏଠି ଖାଲି କମେଡ଼ି କରୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି ହଷ୍ଟେଲ। ତ ଦେଖନ୍ତୁ, ମୋ ଲଗେଜ ହେରିକା ଏ ଶୁଭଙ୍କର ନେଇକି ଯାଉଛି। ତ ଏବେ ଯାଉଛି ରୁମ୍। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ସମରେନ୍ଦ୍ର ବି ବହୁତ ବହୁତ ମନ ଦୁଃଖ, ଯେହେତୁ ସେ ବ୍ୟାଗ୍ଟା ଛାଡ଼ି ଦେଇଛି। ସେ ବ୍ୟାଗ୍ରେ ତାର ସବୁ ଜିନିଷ ଥିଲା। ବାକି ବ୍ୟାଗ୍ଟି ତାଙ୍କ ଘରୁ ଆସିକି ନେଇଯାଇଛନ୍ତି, ତଥାପି ଆଣିବାକୁ ଏବେ ପୁଣି ଟାଇମ୍ ଦରକାର, ତ ଯାଇପାରିବିନି। ତ ଏ ବ୍ଲଗ୍ଟି ଏଇଠି ଏଣ୍ଡ କରିବା, ସେତିକି ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.